ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଇଯାଇଛି ରାଇଟ୍ 12ଟା। ଆଉ 12ଟା ବେଳେ ବର୍ତ୍ତମାନ ବୋଉକୁ ମୁଁ ଡାକି ଦେଇଛି, ଦୁଇଥର ଡାକିଛି, କିନ୍ତୁ ସେ ଉଠିନି ଏତେ ପର୍ଯ୍ୟନ୍ତ। ଚାଲନ୍ତୁ ଟିକେ ଆଉ ଟିକେ ଯେଉଁ ଡାକ ଉଠି ସାରିଲାଣି। ବୋଉ, happy birthday, wish you many many happy returns of the day. ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସବୁବେଳେ ଏମିତି ଖୁସିରେ ରୁହ ଆଉ ଏମିତି ହସୁଥାଉ, ଜୀବନ ସାରା ମୋ ସାଥିରେ ଏମିତି ଥା। ହ୍ୟାପି ବାର୍ଥଡେ ବୋଉ। କେତେ ବର୍ଷ ହେଲା? କେତେ ବର୍ଷ ହେଲା?
ତ
ତୁ କେତେ ବର୍ଷ ହେଲା କହ ଫାଷ୍ଟ।
ଏଇ ତ ଜନ୍ମ ହଉନି ଆଉ ବୟସ ଏଠି ହେଲା।
ଏଇନା ଜନ୍ମ ହେଲୁ? ହଉ ଯା, ଏବେ ଶୋଇପଡ଼, ଏବେ ଶୋଇପଡ଼, ଆଉ ଡିଷ୍ଟର୍ବ କରିବେନି। କାଲି ସକାଳେ ଏକାରେ ମନ୍ଦିର ଯିବା। ତ ଓକେ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଖାଲି ଏତିକି ସେୟାର କରୁଥିଲି, କାହିଁକିନା ବୋଉକୁ ବହୁତ ନିଦ, ବୋଉକୁ ସେଥିପାଇଁ ପଠେଇଦେଲି, ଯା ତ ଶୋଇପଡ଼। ଖାଲି ୱିଶ୍ କରିବା ପାଇଁ ଟିକେ ଡାକିଦେଲି ବୋଉକୁ। ମୁଁ ବି ବର୍ତ୍ତମାନ ଶୋଇପଡ଼େ, ଆଉ ସକାଳେ ଉଠିଲେ ଆପଣମାନଙ୍କ ସହିତ ଦେଖାହେବ ପୁଣି ଆଉ ଥରେ। ଆଉ ତାପରେ ମନ୍ଦିର ଯିବୁ, ମନ୍ଦିରରେ ପୁଣି ପୂଜା ଅଛି, ପୁଣି ଆଈ ଘରକୁ ଯିବୁ, ଆଈକି ଆଣିବା ପାଇଁ ବହୁତ ସାଙ୍ଗସାଥି ବି ଆସିବେ। ଯାହା ଛୋଟ ମୋଟ ପାର୍ଟି ଟିକେ ରଖିଛି ନିଜର ଆଇଡ଼ିଆରେ, ବୋଉ ବି ଜାଣିନି କ'ଣ କ'ଣ ପାର୍ଟି ରଖିଛି, ଦେଖିବା କ'ଣ ହେଉଛି କାଲି। ତ okay friends, good night to all. ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ମୁଁ ଉଠି ପଡ଼ୁଛି। ଆଉ କାଲି ରାତିରେ 12ଟା ପରେ ଶୋଇଲି ବୋଉକୁ ୱିଶ୍ କଲା ପରେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ବୋଉ ସେପଟେ କ'ଣ କରୁଛୁ। ବୋଉ, ବୋଉ, କ'ଣ କିସ କରୁଛୁ?
ହଁ। ହଁ, ଏଇ ପ୍ରଶାନ୍ତ ଭାଇ ଫୋନ।
ଆରେ ପ୍ରସାଦ ଭାଇ ଫୋନ କରିଛନ୍ତି ଗୋପାଳପୁର, କ'ଣ କହୁଛନ୍ତି?
ହୁଁ। ୱିଶ କରିଛନ୍ତି ଆଉ।
ପ୍ରଶାନ୍ତ ଭାଇ ବୋଉକୁ ୱିଶ୍ କରିବା ପାଇଁ ଫୋନ କରୁଛ ନା?
ହଁ,
ଆରେ ମତେ ବି ଟିକେ ୱିଶ୍ କରିଦିଅ।
ତତେ କିସ ୱିଶ କରିବି? ହାପି ଦୋଳ ପୂର୍ଣ୍ଣିମା ଆଉ ଆଡଭାନ୍ସ ହାପି ହୋଲି।
ଆରେ ହାପି ବାର୍ଥଡେ କହିଦିଅ, ହାପି ବାର୍ଥଡେ ବୋଉର ପୁଅ କହିଦିଅ ଟିକେ,
ହାପି ବାର୍ଥଡେ ବୋଉ।
ର ପୁଅ ଟିକେ କହିଦିଅ।
ମୁଁ କହିସାରିଲିଣି ବୋଉକୁ।
ଆରେ ମୁଁ ବ୍ଲଗ ମାରୁଛି, ତମେ କହୁନ ଜୋରସେ।
Many many happy returns of the day ବୋଉ।
Thank you.
ସବୁବେଳେ ଖୁସିରେ ରୁହ ଆଉ ଆମକୁ ଖୁସି ଦଉଥାଅ।
ହଁ।
ହଉ ଠିକ। ଆରେ ତମେ ତ ଖାଲି ଆସିବନି ଆଉ, ସବୁ ଭାଇମାନେ
ଆଜି ଦୋଳ ପୂର୍ଣ୍ଣିମା, ମୁଁ କେମିତି ଯିମି କୁହ?
କାମ ରହିଗଲେ, ସମସ୍ତଙ୍କୁ ଡାକିଥିଲି, ସବୁ ଗୋଟେ ଗୋଟେ ତମର କାମ ରହିଯାଇଛନ୍ତି, ଆଉ କଣ କରିବି?
ମୋ ତରଫରୁ ପ୍ରୟାସ ଭାଇ, ମୋ ତରଫରୁ ବୋଉକୁ ହାପି ବାର୍ଥଡେ ଟୁ you.
ହୁଁ, thank you.
ଏ ତମେ ସେଇଠି ରହି ସବୁ ଶୁଖିଲା ହାପି ବାର୍ଥଡେ କହିଦଉଛ, ମତେ ଗୋଟେ ଖରାପ ଲାଗୁଛି।
ଆସିଥିଲେ ଭଲ ହେଇଥାନ୍ତା ଆଉ।
ଆସିଲା ମୋ ଦୋଳ ପୂର୍ଣ୍ଣିମା, ଆମର ଦୋଳ ଏପଟେ ମୁଁ ଡାକୁଛି, ତମେ ଆସ।
ହଁ, ବାର୍ଥଡେ ଛାଡ଼ିକି ନା ସେଇଠିକି ଯିବା ନା।
ଆଉ ଆମେ ଦୋଳ ପୂର୍ଣ୍ଣିମା ଛାଡିକି କାରଣ ଯିବା?
ଆମେ ପହଞ୍ଚିଗଲେଣି, ପହଞ୍ଚିଗଲେଣି ଦେଖ।
ହଁ, ପହଞ୍ଚିଲେଣି।
ପହଞ୍ଚିଗଲେଣି ଦେଖ। ତମ ତାଟି ପାଖ ବନାଅ, ଆମେ ପହଞ୍ଚି ଯାଇଛେ।
ହଉ କଥା ହବ। ତ ଓକେ ଫ୍ରେଣ୍ଡସ୍, ଆଜି ବହୁତ ହି କାମ, କାହିଁକିନା କ'ଣ କହିବି ଆଉ, ମୁଁ ଟିକେ ଲେଟ୍ ଯାଏ ଶୋଇପଡ଼ିଲି। ମୋ ଆଖି ଆପଣମାନେ ଜାଣିପାରୁଥିବେ ମୁଁ କେତେ ପର୍ଯ୍ୟନ୍ତ ଶୋଇପଡ଼ିଥିଲି।
ପୁତ୍ରୀ କଣ କରୁଛୁ କହିଲୁ?
ଆଉ ବହୁତ ଆଜି କାମ, ମନ୍ଦିର ଯିବାର ଅଛି, ପୁଣି ଆଈକୁ ଆଣିବାର ଅଛି, ପୁଣି ଆଉ କିଛି ଜଣ ଆସୁଛନ୍ତି ଘରକୁ, ତାଙ୍କୁ ଯାଇକି ପୁଣି ଆଣିବାର ଅଛି, କାହିଁକିନା ଆଜି ପାଣି ବି ଆସିବନି, ସପ୍ଲାଇ ପାଣି, ଆମକୁ ପାଣି କୂଅରୁ ଆଣିବା ପାଇଁ ପଡ଼ିବ। ଆଜି କାମରେ ପାଣିର ନିହାତି ଦରକାର ନା, ଆଉ କୂଅରୁ ପାଣି ଆଣିବାକୁ ପଡ଼ିବ। ବୋଉ ସହିତ ମୁଁ ଯିବି ପାଣି ଆଣିବା ପାଇଁ। ତ ପ୍ରଥମେ ବ୍ରସ୍ ଫ୍ରସ୍ କରିସାରି ତାପରେ ଯିବା, ବୋଉ ମୁଁ ପାଣି ନେଇକି ପଳେଇ ଆସିବା। ଆଉ ବର୍ତ୍ତମାନ ହ୍ୟାପି ଭାଇ ଫୋନ୍ କରିଛନ୍ତି, ଆଉ ବୋଉକୁ ବର୍ତ୍ତମାନ ୱିଶ୍ କରିବେ। ଆଉ ବୋଉ ବର୍ତ୍ତମାନ ଏପଟେ ଫୁଲ ଗଛରେ ପାଣି ଦଉଛ ନା କ'ଣ କରୁଛ?
ନା, ପାଣିଟା ବହୁତ।
ପାଣି ବହୁଛି ସେପଟେ। ଆଉ ହ୍ୟାପି ଭାଇ କଲ୍ କରିଛନ୍ତି ଆପଣଙ୍କୁ ୱିଶ୍ କରିବା ପାଇଁ।
ହ୍ୟାଲୋ।
ହଁ ମା, ହାପି ବାର୍ଥଡେ।
ହୁଁ, thank you.
ଆରେ ସକାଳୁ ସକାଳୁ ମତେ ଗୋଟେ ବଡ଼ ଜେଲସ୍ ଫିଲ୍ ହଉଛି, ମତେ ବାର୍ଥଡେ ଏମିତିଆ ୱିଶ୍ କରନା ବେ।
ଆଉ
ତୋ ବାର୍ଥଡେ କଣ ୱିଶ କରିଥିଲି ନା କରିଥିଲି?
ଆଉ ବର୍ତ୍ତମାନ ହ୍ୟାପି ଭାଇ ଆମର କଲ୍ କରି ବର୍ତ୍ତମାନ ବୋଉକୁ ୱିଶ୍ କରୁଛନ୍ତି।
ଆଉ କେତେବେଳେ ଆସିବୁ?
ହଁ ମା, ମୁଁ ତ ଯାଇପାରିବିନି ଆଉ, ସରୁ ସବୁ କାମ ଯିବି ଆଉ।
ହଁ, ତୁ ଆସୁଛୁ।
ହଁ।
ଆଉ
ହୁଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ବୁହା ଟାଇମ୍। ଆଉ ବୋଉକୁ ବର୍ତ୍ତମାନ ଦେଖନ୍ତୁ, ବୋଉ ବାଲ୍ଟି ଗୋଟେ ଗଗରା ଗୋଟେ ଧରି ଚାଲିଛି, ଆଉ ମୁଁ ଏପଟେ ଗୋଟେ ଗଗରା ଧରି ଚାଲିଛି, କାହିଁକିନା ଯେତେବେଳେ ବି ଗାଁରେ ସପ୍ଲାଇ ପାଣି ନ ଆସେ ଆମକୁ ଏଇ ଅବସ୍ଥା ଭୋଗିବାକୁ ପଡ଼େ ନା ବୋଉ, କୂଅରୁ ହିଁ ପାଣି ଆଣିବାକୁ ପଡ଼େ। ତ ବର୍ତ୍ତମାନ ମୁଁ 5 ଥର ପାଣି ଅଲରେଡ଼ି ଆଣି ସାରିଲିଣି, ଆହୁରି 3 ଥର 4 ଥର ନିହାତି ଆଣିବାକୁ ପାଇଁ ପଡ଼ିବ। ତ ପାଣି କଣ୍ଟିନ୍ୟୁ ବୁହା କରିବା, ତାପରେ ପୁଣି ମନ୍ଦିର ଯିବା ପାଇଁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଘରେ ପହଞ୍ଚିଗଲେ। ଏଇ ଜାଗାଟାକୁ ଫୁଲ୍ କରତେ ପଡ଼ିବ ପୁରା, ମାନେ ଦେଖିପାରୁଥିବେ ଏଇ ଯେଉଁ ମାନେ 25 ଲିଟର ଡ୍ରମ୍ଟାକୁ, 25 ନା 50 ଲିଟର ହବ ଲୋ
ବେଶୀ 50।
ବେଶୀ ହବ ନା? ମୁଁ ଡ୍ରମ୍ କେତେ ଲିଟର ତ ଜାଣିନି, ଯାହା ଗୋଟେ ଅନୁମାନିକ କହିଦେଲି। ଏଇ ଡ୍ରମ୍ଟାକୁ ଫୁଲ୍ କରିବା ପାଇଁ ପଡ଼ିବ। ଆଉ ଆମେ 6 ଥର କି 7 ଥର ଆଣିକି ଅଲରେଡ଼ି ଟିକେ ଫୁଲ୍ କରିସାରିଲିଣି, ଆହୁରି ଆସିବ 4 ଥର ପାଖାପାଖି। ଆଜି ଜନ୍ମଦିନଟାରେ କେତେ କଷ୍ଟ କରୁଛୁ ବୋଉ। ବୋଉ, ଆଜି ଜନ୍ମଦିନଟାରେ କେତେ କଷ୍ଟ କରୁଛୁ।
ଓ କି ଦୁଃଖ, ବହୁତ।
ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ବୋଉକୁ କହୁଥିଲି, ବୋଉ ତୁ ବୁହୁନି, ମୁଁ ବୋହି ଦେଉଛି, ମୁଁ ବୋହି ଦେଉଛି। କହିଲା ନା ନା, ଏକା ପାରିବୁନି ଆଉ ଇଏ କରିବୁନି। ମୁଁ କହିଲି ଜନ୍ମଦିନଟା ଛୋଟିଆ ଛୁଆଟା ଜନ୍ମ ହେଇଛୁ ଆଜି, କାହିଁକି ଏତେ ବୁହା ବୋହି କରୁଛୁ? ନା ମୁଁ ବୋହିମି। ଏ ହଉ ତାହେଲେ ଚାଲ 2 ଜଣ ଲାଗିକି ପାତି କାମଟା ସାରିଦେବା, ନୁହେଁ କି? ହଉ, ଆମେ ଆଉ 2 4 ଥର ପାଣି ନେଇ ଆସି ତାପରେ ଏକାଠି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଦେଖାହେବ। ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ବାର୍ଥଡେର ଆମର ମେନ୍ ଗେଷ୍ଟ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି, କାମ କରିବେ ଆମ ସହିତ। ଆରେ ବାର୍ଥଡେର ମେନ୍ ଗେଷ୍ଟ କିଏ ମୁଁ ଦେଖୁଛୁ ନା?
ତାକୁ କାମ କରିବାର ଆଖ୍ୟା ଦଉଥିଲା।
ବାର୍ଥଡେର ଆମର ମେନ୍ ଗେଷ୍ଟ ଦେଖନ୍ତୁ, ଆମ ସମସ୍ତଙ୍କର ଅତି ପ୍ରିୟ ଗେଲା ଭଉଣୀ। ଆପଣଙ୍କ ନାଁଟା କ'ଣ ଦୟାକରି ପରିଚୟ ଦେବେ ଆପଣଙ୍କର? କହୁନୁ, ଆପଣଙ୍କ ପରିଚୟଟା ଦୟାକରି ଦେବେ କି? ଆପଣ କିଏ, ଆପଣଙ୍କ ନାମ କ'ଣ?
ଅନାମିକା।
ଆରେ ଅନାମିକା ଭଉଣୀ ସେ ନାମ ତାର ନାହିଁ।
ଆଉ କିଛି
ବୋଉକୁ ତ ହାପି ବର୍ଥଡେ ତ କହିଲେ ତମେ ଜାଣିଲନି,
ଫୋନ କରି କହିସାରିଲିଣି, ଆହୁରି କହିବି।
ଆଉ ସାମ୍ନା ସାମ୍ନି କହିବିନି।
ହ୍ୟାପି ବାର୍ଥଡେ ନା ସରି।
ଆରେ ହ୍ୟାଣ୍ଡସେକ୍।
ହ୍ୟାପି ବାର୍ଥଡେ ମୁଁ କହୁଛି ହ୍ୟାଣ୍ଡସେକ୍।
ବୋଉ, again wish you many many happy returns of the day. ତ ବର୍ତ୍ତମାନ ସମସ୍ତେ ଆମେ ଗାଧେଇକି ବର୍ତ୍ତମାନ ରେଡ଼ି ହେଇଯାଇଛୁ, କାହିଁକିନା ବର୍ତ୍ତମାନ ଆମେ ଯିବୁ ମନ୍ଦିର। ଭଉଣୀ ତିନିଥର ଯାଇକି ମାଆଙ୍କର ଦର୍ଶନ କରିକି ମନ୍ଦିରରୁ ଆସିଲାଣି, ଆଉ ବର୍ତ୍ତମାନ ଆମେ ଥରେ ବି ଯାଇନୁ। ଆମର ଟିକେ ପାଣି ବୁହା ବୁହି ହେଉଥିଲା ବୋଲି ଲେଟ୍ ହେଇଗଲା। ଆଜି ସପ୍ଲାଇ ପାଣି ଆସିନି, ପାଣି ବୁହା ଚାଲିଥିଲା, ଆଉ ଲେଟ୍ କରିବାନି। ମୋ ପୂଜା ସହିତ ଠିକ୍ ତ
କାଲି ବି ସମସ୍ତେ ବହୁତ ବଢିଆ କିନା ଜଣେଇଛନ୍ତି ମତେ ହ୍ୟାପି ବାର୍ଥଡେ କମେଣ୍ଟରେ ଆଡଭାନ୍ସରେ।
କାଲିଠୁ ଆଡଭାନ୍ସରେ। ହଁ, ତ ଆପଣମାନଙ୍କୁ ଆଡଭାନ୍ସ thank you କହିବା ବଦଳରେ ଆମେ ପୁରା ସଜ thank you, ମାନେ ଯେମିତି ବାସି ସଜ ନଥାଏ, ଆମେ ପୁରା ସଜ thank you କହୁଛେ।
ଯାହା ଆପଣମାନଙ୍କର ଏମିତି
ବହୁତ ଟିକେ thank you କହିଦେ ସମସ୍ତଙ୍କୁ।
Thank you ସମସ୍ତଙ୍କୁ।
ହଁ
ଆପଣଙ୍କର ଏମିତିକା ସମସ୍ତଙ୍କର ଭଲ ପାଇବା ଥାଉ, ଆଉ ଆମ ଏମିତିକା ଛୁଆମାନଙ୍କ ପ୍ରତି ଏମିତିକା ଆପଣମାନଙ୍କର ଆଶୀର୍ବାଦ ବି ରଖନ୍ତୁ, ଏମିତି ଆଗକୁ ଯାଆନ୍ତୁ ସେମାନେ।
ବୋଉ, ଠାକୁର ପାଇଁ ଫୁଲ ସଜ ହେଇଯାଇଛି ତ?
ହଁ,
ଚଲ ଚଲ, ଆସ ଆସ ଆସ, ଲେଟ୍ କରେନି, ପଳେଇ ଆସ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠରେ। ଆଉ ଆପଣ ତ କାଲିକା ବ୍ଲଗ୍ରେ ଦେଖିଥିଲେ ମୁଁ ତାରିଣୀ ମନ୍ଦିର ଆସିଥିଲି, ପୁଣି ଆଜି ବି ମାଆଙ୍କ ପୀଠକୁ ଆସିଛି। ତ ବର୍ତ୍ତମାନ ପୂଜା କରିଦେବା। ବାବା ଦୀପ ଧରୁଛୁ ତ? ହଁ, ଯିବା ପୂଜା କରିଦେବା ଚାଲ।
ସର୍ବଦଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ
ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମା ତାରିଣୀଙ୍କ ସହିତ ବାବାଙ୍କର ବି ଦର୍ଶନ ହେଇଗଲା, ଆଉ ଏପଟେ ପୂଜା ବି ବର୍ତ୍ତମାନ ଚାଲିଛି। ଏବେ ଘରକୁ ଯିବା, ଆଉ ଘରକୁ ଯାଇ ସାରିଲା ପରେ ବର୍ତ୍ତମାନ ବହୁତ ପ୍ରସ୍ତୁତି ବାକି ଅଛି, ଆଉ କାମରେ ସମସ୍ତେ ବର୍ତ୍ତମାନ ଲାଗିଯିବେ ଘରକୁ ଗଲା ପରେ। ଠିକ କହିଲି ନା? ସବୁ କାମରେ ଲାଗିଯିବେ। ଆଜି ଚନ୍ଦନ ଟିପା ଲାଗିଛି, କେତେଟା ଲାଗିଛି ଚନ୍ଦନ ଟିପା? ବହୁତ ଲାଗିଛି ନା? ଆଈ ଆସିବାର ଥିଲା, କାହିଁକିନା ଆଈର ଟିକେ ଅଜାଙ୍କ ଦେହ ଖରାପ ହେଲା, ସେ ନେଇ ଆଈ ଆସିପାରିବନି।
ଛୁଆ ମଣିଷଟା କଣ,
କ'ଣ କହିଲୁ?
ଛୁଆ ମଣିଷଟା ଆଉ କଣ କରିବୁ, କାମ କରନ୍ତୁ ତ।
ଆରେ ଛୋଟ ଛୁଆ ଦେଖ, ଆରେ ଛୋଟ ଛୁଆଟା କାଖେଇକି ନେ। ଅପା ଜନ୍ମ ହେଇଛି ଛୋଟ ଛୁଆ, କାଖେଇକି ନେ ତାକୁ।
ଆଜି ପାଇଁ ମୋ ବାପା ମା ତମେ।
ହଁ ଠିକ। ଆରେ ମୋ ବାପା।
ହଁ,
ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିରରୁ ଆସିଲା ବେଳେ ବର୍ତ୍ତମାନ ଆସି ପହଞ୍ଚିଛେ କାକିଙ୍କ ଘରେ। ଆଉ କାକି ବର୍ତ୍ତମାନ କୁଆଡ଼େ ଗଲେ? କାକି, କାକି, ଆରେ କାକି ହାପି ବର୍ଥଡେ।
ପୁରା ଅନ୍ଧାର କରିକି।
ତମ ଭଉଣୀର ଆଜି ବାର୍ଥଡେ, ତମକୁ ବି ହାପି ବର୍ଥଡେ। ତମେ ଯାଆଁଳା ଭଉଣୀ ଦି ଜଣ।
ତୋର ଆଜି ବାର୍ଥଡେ?
ହଁ,
Happy birthday, happy birthday.
Happy birthday.
ଚାଲ ଚାଲ ବାହାର ଘରକୁ ଚାଲ ଚାଲ।
ତରକାରୀ
ନା ନା, ତରକାରୀ ମରକାରୀ କିଛି ନାହିଁ, ନା ନା, ତମେ ଚାଲ ଚାଲ ଚାଲ, ଆଉ କିଛି କଥା ନାହିଁ, ତମେ ଚାଲ।
ମୁଁ ଭାତ ରାନ୍ଧି ନା, ତରକାରୀ ଡାଲି
ଭାତ ରାନ୍ଧି ହାଣ୍ଡି ଆମର ନେଇକି ଚାଲ, ହାଣ୍ଡି ନେଇକି ପଳେଇବା ଚାଲ।
ହଁ,
ଆମର ଆଜି ଭାତ ରନ୍ଧା ହେଇନି, ତମେ ହାଣ୍ଡି ନେଇକି ତମ ଏରେ ପଳେଇ ଆସ, ପଳେଇ ଆସ।
ଏଇଠି ହାତ ନେଇଗଲା।
ଫ୍ରେଣ୍ଡସ୍, ବୋଉର ବର୍ଥଡେରେ କେକ୍ କାଟିବା ପୂର୍ବରୁ ବର୍ତ୍ତମାନ କାକି ତାଙ୍କର ବୋଉକୁ ସରପ୍ରାଇଜ ଆଗୁଆ ଦେଇ ଦେଇଛନ୍ତି। କାକି କ'ଣ ସରପ୍ରାଇଜ ଦେଖିବା, ତମର କୋଉ ଟାଇପ୍ରେ କେକ୍ଟା ଦେଇଛ?
ପୁରା Original cake.
ଆରେ thank you କାକି। ମୋର କାଇ ମୋର ବଡ଼ଟା ଟିକେ।
ମତେ ସେ କେକ୍ କାଟି ସାରିଲାଣି।
ହଁ, thank you. ହଁ, କାଇ ତ କେକ୍ ଦେଖିବା।
ମୋର କେକ୍ କାଟି ସାରିଲାଣି।
ଆରେ
ନେ
ମୋର କେକ୍ କାଟି ସାରିଲାଣି।
ହାପି ବର୍ଥଡେ ବୋଉ।
ନେ, କେକ୍ ରୁ ଖଣ୍ଡେ ନେ।
କେକ୍ ରୁ ଖଣ୍ଡେ ଖାଅ। କେକ୍ ସ୍ୱରୂପ ବର୍ତ୍ତମାନ ତରଭୁଜ ଖାଇ ଦେଇଛେ।
ତୋର ତ ଆଇସ୍କ୍ରିମ ଭଳିଆ ହେଇଛି,
ମୋର ଏଟା କଣ ଆଇସ୍କ୍ରିମଟା ପୁରା।
ଗୋଟେ କାଠି ଖାଲି ଗେଞ୍ଜିବାର ଅଛି।
ବଢିଆ ହେଇଛି, ପୁରା ଆଇସ୍କ୍ରିମ ଭଳିଆ। ହଁ।
ନିଅ, ଖାଇବ।
ଜନ୍ମଦିନର ଆରମ୍ଭରେ ବର୍ତ୍ତମାନ ଆମେ ଖାଇ ଦେଇଛୁ ତରଭୁଜ। ଆରେ ଏମିତି ହଁ, ଏ କାଠିରେ ସେ ଦେଲା, ଏଠି ଗେଞ୍ଜିକି ମୁଁ ଖାଇମି ଏମିତିଆ।
କ'ଣ କରୁଛୁ? ହଉ ହଉ, ଖାଇଦିଅ ସବୁ, ଖାଇଦିଅ, ଜଲ୍ଦି ବାହାର। କାକି ରେଡି ହେଇଯାଅ।
ବଢିଆ ଜିନିଷ ଏଇଟା, ବଢିଆ ଉପହାରଟା।
ବଢିଆ ବା, ମାନେ ଖରାଦିନେ ଏଇ ଜିନିଷ ବହୁତ ବଢିଆ।
Thank you, thank you.
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ ମନ୍ଦିରରୁ କାକି ଘରେ। କାକି ଘରେ ବର୍ତ୍ତମାନ ଆମେ ଆସି ପୁଣି ଘରେ ପହଞ୍ଚିଯାଇଛୁ। କାକି ମୋ ସହିତ ପଳେଇ ଆସିଛନ୍ତି, ଆଉ ବୋଉ ଆଉ ଅପା ଟିକେ ରହିଗଲା, କାହିଁକିନା ଅପା ଟିକେ କାମ ଅଛି ଘରେ। ଆଉ ମୁଁ ବି ବର୍ତ୍ତମାନ ମାର୍କେଟ ପଳେଇବି। କାକି ଆଉ ବୋଉ, ତମ ଦୁଇ ଜଣଙ୍କ ଦାୟିତ୍ୱ ଦେଇଦେଲି, ତମ ଆଇଟମ୍ ରେଡ଼ି କରିକି ରଖିଥାଅ, ମୁଁ ମାର୍କେଟରୁ ଆସିଲେ ଖାଇବି। ଭୋକ ମାନେ ଖାଲି ପେଟରେ ବର୍ତ୍ତମାନ ଅଛି। ଆଇଟମ୍ ରେଡ଼ି ଥିବ ତ?
ଖାଇ ଦେଇ ଯାଉନୁ।
ନା, ମୁଁ ଆସେ, ଲେଟ୍ ହେବ।
11:30 ହେଲାଣି।
ମୁଁ ଆସେ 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 କାକି। ହେ ହଉ, ତ ବର୍ତ୍ତମାନ ମୁଁ ଚାଲିଲି ବର୍ତ୍ତମାନ ମାର୍କେଟ। କିସ ହେଲା କାକି?
କାକୁଡ଼ି ବିଲାତି ଆଣୁନୁ?
ଏ ଭୁଲିଗଲେ ପା, ଖାଲି ଏଇଟା ନେଇ ଆସିଲେ। ଆଉ ଏଇ ଫୁଲ ପାଖରେ ମନେ ପଡୁଛି କାଇଁ ସବୁ ଆଣିବାକୁ ମାନେ।
ଯାଅ ତ ନେଇକି ଆଇବ।
ଏ ନା, ଏଇଟା ରଖିଦେ,
ତମେ ଏତେ ସମୟ କିସ କରୁଥିଲ?
ହେଇଗଲା, ଲେଟ୍ ହେଇଗଲା।
ଏ ତମେ ଏଇଠି ରଖିଛ ଦେଖି ମିଛୁଆ ଗୁଡାକ।
ନାଇଁ, ସତରେ ପାଣିଆ ନେଇକି ଆସେ ଏଇ ଭିତରେ।
ଏଇଠି ଓଜନ ନା। ବାଇ ବାଇ।
ଏଇଟା ଅପାର ଆଇଡିଆ। ଅପା, ତୋ ଆଇଡିଆ ନେଲ।
ତାର ତ ସେଇ ଆଇଡିଆ ଗୁଡା, ଆଉ କିଛି ସେଇ ଆଇଡିଆ।
ଲୁଚେଇବା। ମୋ ବାର୍ଥଡେରେ ବି ଦୋକାନରେ ବସିଛୁ। ହେଁ, ସବୁଆଡ଼େ ଜଗିତେ ପଡୁଛୁ।
ଏଇଟା ମୋ ଡ୍ୟୁଟିଟା ଆଉ ଏ ବଡ଼ ଚାକିରିଟା କରିଛି ନା।
ମେନ୍ ଡ୍ୟୁଟିଟା ନା। ଆରେ ହଉ ହଉ, ଠିକ ଅଛି। ହଉ ହଉ, ରୋଷେଇ ଦାୟିତ୍ୱରେ ରଖିଦେଇକି ସିଏ ପଳେଇଛି ଦୋକାନ ଦାୟିତ୍ୱରେ।
ସିଏ ତା ଜନ୍ମ ହେଇଛି ନା।
ଆଉ ମୁଁ ସବୁଦିନେ କରି ଧରିକି ଦଉଛି, ସେ ସାନଜାଟା ସାନ ଭଉଣୀଟା କେତେବେଳେ କରିକି ଦିଅନ୍ତି ସେମାନେ।
ଏଇ ଜନ୍ମ ହେଲା ବେଳକୁ।
ସାନ ଭଉଣୀ ତୁ ମୋଠୁ ଆଗୁଆ ଜନ୍ମ।
ତ ବାରିପଦାରୁ ମୋର ଜଣେ ସାଙ୍ଗ ପଠେଇଛନ୍ତି ଗିଫ୍ଟ, ଆଉ ଯିଏକି ଆସିପାରିଲେନି ବର୍ଷା ବୋଲି। ଆଉ କ'ଣ ପଠେଇଛନ୍ତି ବୋଉ ଟିକେ ଦେଖା। ମୁଁ ବସ୍ରେ ଯାଇକି ନେଇ ଆସିଲି। କ'ଣ ଦେଇଛନ୍ତି, କ'ଣ ଲେଖିଛନ୍ତି ଷ୍ଟାର୍ଟିଂରେ?
କିସ ଗୋଟେ ହେଇଥିବ, ଖେଳଣା ଗୋଟେ ହେଇଥିବ, ଆଉ କଣ ହେଇଥିବ।
ହାପି ବର୍ଥଡେ ଡିୟର ବୋଉ। ଛୋଟିଆ ଛୁଆଟା ଖେଳିବ ଆଉ ଦେଖିବା କ'ଣ ଖେଳନା ଆସିଛି।
ଏ ଖୋଲବେ, ତୁମେ ନବ, ମତେ ଦବ ନା ମୁଁ ନେଇଯିବି ତାକୁ?
ଯାହା ଥିବ, ଯଦି ଖାଇବା ଜିନିଷ ହେଇଥିବ ଖାଇବୁ, ଯଦି ନବା ଜିନିଷ ହେଇଥିବ ନବୁ।
ଖାନେ ଖାଇବା ଜିନିଷ ନା ମୁଁ ନେମି। ନା, ଏଇଠି ନବା ଜିନିଷ।
ଖେଳିବା ଜିନିଷ ଖେଳିବା।
ରୁହ ରୁହ ରୁହ।
କ'ଣଟା? ଏ ସୁନା ଚେନ୍ ବାହାରିଲା ନା କ'ଣ ଭିତରୁ?
ଏଇଠି ଦେଖୁନୁ, ଭଲସେ ନହେଲେ ଖୋସି ଠାକୁର।
ଡବଲ ଟେବଲ କିଛି ଉଡ଼ିଲା।
ଓହୋ, ୱାଓ।
ତୋ ସାଙ୍ଗକୁ ଏଇଠୁ thank you, ବଢିଆ ଜିନିଷ ଦେଇଥିବାରୁ।
ହଉ, ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ଦେଖୁଥିଲେ ବର୍ଷା, thank you. ବୋଉ କହିଦେଇଛି thank you ବର୍ଷା।
ଖାଇଦିଅ ତୁମେ, ମୁଁ ଚକୋଲେଟ୍ ଖାଇଦେଇ ପଳଉଛି।
କ'ଣ ଖାଇବୁ? କ'ଣ ଖାଇବୁ?
କୁରକୁରି ଗୋଟେ ଖାଇଦେଇ ଯା।
କ'ଣ ଖାଇବୁ?
ଧୂଳି ହେଇଛି, ଧୂଳି ହେଇଛି, ଧୂଳି।
ନା, ଧୂଳି ହେଇକି ଯାଅ।
ବେ ଧୂଳି ହେଇଯିବ।
କିଆ ଯାଇଥିଲୁ କହ, କିଆ ଯାଇଥିଲୁ କହ?
କ୍ରିକେଟ ଖେଲତେ।
ହେଁ, ଏକ୍ଜାମ ଚାଲିଛି ନା?
କ୍ରିକେଟ ଖେଲତେ।
ଚପଲ ବି ନେବିନି।
ଚପଲ ପିନ୍ଧିଲାନି, ପଳେଇଲା। ମାନେ ଭିଡ଼ିଓକୁ ଏତେ ଲାଜ ତାର।
ଟିକେ ଟିକେ ଅଛି, ଯାଇକି ଗାଧେଇ ଗଲା।
ହୋଲି ଆଗୁଆ ଖେଳି ଦେଇଛି କାକି। କାକି, ହୋଲି ଆଗୁଆ ଖେଳି ଦେଇଛି।
ସିଏ ଖେଳିବ ନା, ସିଏ ପରା ଖେଳତେ ଯାଇଥିଲା। ଏତେ ତ ଶୁଣୁନୁ ନା।
ମାନେ କ୍ରିକେଟ ବି ଖେଳିଲା, ତା ସହିତ ହୋଲି ବି ଖେଳିଲା, ଦେଖି ଆସିଲା। ବର୍ତ୍ତମାନ ଆମର କାମ ଚାଲିଛି ଏପଟେ ପ୍ରସ୍ତୁତି ବର୍ତ୍ତମାନ ବୋଉର ବାର୍ଥଡେରେ। ଆଉ ଏପଟେ ସବୁ ଇଞ୍ଚଡ଼ ବର୍ତ୍ତମାନ କଟା ସରିଛି, ବୋଉ ବର୍ତ୍ତମାନ ଇଞ୍ଚଡ଼ କାଟି ଦେଇଛି। ଆଉ ସେପଟେ କାକି ବର୍ତ୍ତମାନ ଆଇଟମ୍ ରେଡି କରୁଛନ୍ତି। କ'ଣ ଆଇଟମ୍ କାକି ସେପଟେ ରେଡି କରୁଛନ୍ତି, ଚାଲନ୍ତୁ ଦେଖିବା। କାକି, କ'ଣ ଆଇଟମ୍ ରେଡି ହଉଛି ଏପଟେ?
ଚାଲିଛି ପୁରା।
କାକି ରୋଷିଆ ପୁରା।
କାକି, ଗ୍ୟାସ୍ ତଳକୁ ନେଇ ଆସିଛ? ଆରେ, ତ ବର୍ତ୍ତମାନ ଏପଟେ ଆପଣମାନେ ଦେଖିପାରୁଥିବେ ମଟର ତରକାରୀ ପାଇଁ ବର୍ତ୍ତମାନ ମଟର ସିଝା ସରିଛି, ଆଉ ସେପଟେ ତେଲ ଗରମ ହଉଛି, ଆଉ ଏପଟେ ଇଞ୍ଚଡ଼ ସବୁ ବର୍ତ୍ତମାନ କ'ଣ ହଉଛି, ଏଟା
ସେ ଠିଆ ଏଟା ଗୋଡ଼।
ଏଞ୍ଚୁଳି ସିଝା ହଉଛି।
ସିଝା ହଉଛି। ଆଉ ଏପଟେ ପୁରୀ ବି ବର୍ତ୍ତମାନ ମୋ ଭଉଣୀ ବେଲୁଛୁ, ବର୍ତ୍ତମାନ ଦେଖିପାରୁଥିବେ। ଆଉ ପୁରୀ ଯୋଉ ବେଲୁଛୁ, କେଉଁ ଭଳି ଭାବରେ ବର୍ତ୍ତମାନ ପୁରୀ ବେଲୁଛୁ ତାକୁ ଦେଖନ୍ତୁ, ସବୁ ମାନଚିତ୍ର କରୁଛୁ ପୁରୀ ଗୁଡାକୁ। ହେଁ, ତ ଓକେ ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ କ'ଣ କ'ଣ ଆଇଟମ୍ ହେଇଥିଲା ବୋଉର ବର୍ଥଡେରେ, ଆଉ ବୋଉର ବର୍ଥଡେରେ କେତେ ସାରା ଏନ୍ଜୟମେଣ୍ଟ ହେଲା, କେମିତି ଏନ୍ଜୟ କଲୁ, କିଏ କିଏ ଆସିଥିଲେ, ଆପଣମାନେ ନିଶ୍ଚୟ ଦେଖିବେ।
ଦେଖ ନା କେଠି ମାନଚିତ୍ର।
ତ ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।